ଦିନରେ ତିଆରି କରନ୍ତି।
ଦେଖନ୍ତୁ, ଦଳର ସଭାପତି ମାନ୍ୟବର ପୂର୍ବତନ ସଭାପତି ନବୀନ ପଟ୍ଟନାୟକ ମହୋଦୟ ଏକ ଗୁରୁ ଦାୟିତ୍ୱ କଳାହାଣ୍ଡି ସଂଗଠନ ପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି। ସେଟାକୁ ମୋତେ ନିଭାଇବାକୁ ପଡ଼ିବ। ବିଶେଷ କରି ଆମେ ଯେହେତୁ ବିରୋଧୀ ଦଳରେ ଅଛୁ ଆଉ କଳାହାଣ୍ଡିରେ ଯେଉଁ ସମସ୍ୟା ଗୁଡ଼ାକ ବର୍ତ୍ତମାନ ଦେଖାଦେଇଛି, ସେ ସମସ୍ୟା ଗୁଡ଼ାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ଏବଂ ବିଭିନ୍ନ କ୍ଷେତ୍ରରେ ଆଜି ଯେଉଁ କଳାହାଣ୍ଡିକୁ ଅବହେଳା କରାଯାଉଛି, ତାର କେମିତି ସରକାରଙ୍କ ପାଖରେ ଆଣିକରି ଏବଂ ଦଳ ସଂଗଠିତ ହେଇକରି ସରକାରଙ୍କର ଯେଉଁ ମନମାନି ଚାଲିଛି, କଳାହାଣ୍ଡି ପ୍ରତି ପାତର ଅନ୍ତର ନୀତି ଆପଣାଉଛନ୍ତି ଏହି ସରକାର, ତାର ଉପରେ ଆମେ ନିହାତି ଭାବରେ ଲଢ଼େଇ କରିବୁ। ତା ସହିତ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି ଦଳର ସଭାପତି, ଦଳକୁ ସଂଗଠିତ କରିବା ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ କେମିତି ଦଳ ଭଲ ପ୍ରଦର୍ଶନ କରିବ ଏବଂ 2029ରେ ସାଧାରଣ ନିର୍ବାଚନରେ ବି ଆମ କଳାହାଣ୍ଡି ଜିଲ୍ଲାରୁ କେମିତି ସବୁ ବିଧାନସଭାରେ ଆମର ବିଧାୟକମାନେ ନିର୍ବାଚିତ କରି ଆସିବେ, ସେଥିପାଇଁ ମଧ୍ୟ ଆମକୁ ସଂଘବଦ୍ଧ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ସେ ଢଙ୍ଗରେ ଦଳକୁ ସଂଗଠିତ କରିବାକୁ ପଡ଼ିବ।
ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ, କ'ଣ ରହିବ ରଣନୀତି?
ନିହାତି ଭାବରେ ଆପଣମାନେ ତ ଜାଣିଛନ୍ତି, ଆଜି 13 ମାସରୁ ଅଧିକା ହେଇଗଲା ଏହି ସରକାର ଅମଳରେ କଳାହାଣ୍ଡିରେ ଯେଉଁ ପ୍ରକାର ଗୋଟେ ବିକାଶର ଧାରା ଛୁଟିଥିଲା ପୂର୍ବ ସରକାର ଅମଳରେ, ଆଜି ଷ୍ଟପ୍ ହେଇ ପଡ଼ିଛି। ତେଣୁ ସେଇ ଜିନିଷ ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ପଞ୍ଚାୟତ ନିର୍ବାଚନରେ ଆମେ ନିହାତି ଭାବରେ ସରକାର ଯେଉଁ ପ୍ରକାର ପାତର ଅନ୍ତର କଳାହାଣ୍ଡି ପ୍ରତି କରୁଛନ୍ତି ଏବଂ ସମସ୍ତ କାର୍ଯ୍ୟ ଆଜି ଷ୍ଟପ୍ ହେଇ ପଡ଼ିଛି, ସେଟା ମୁଖ୍ୟ ପ୍ରସଙ୍ଗ କରାଯିବ ଏବଂ ଆମ ସବୁ ପଞ୍ଚାୟତରେ ଆମର ଜିଲ୍ଲା ପରିଷଦଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ କେମିତି ଆମର ଦଳୀୟ ଲୋକ ହେଇପାରିବେ, ପଞ୍ଚାୟତ ନିର୍ବାଚନ ଆମେ ଠିକ୍ ଭାବରେ ଆମେ ଆମର ଦଳ ତାର ସଫଳତା ହାସଲ କରିପାରିବ, ସେ ଦିଗରେ ଆମେ ନିହାତି ଭାବରେ କାର୍ଯ୍ୟ କରିବୁ। ନିହାତି ଭାବରେ ଆମକୁ ସେ ଦିଗରେ କାର୍ଯ୍ୟ କରିବାକୁ ପଡ଼ିବ। ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ତା ସହିତ 2029ରେ ଆମର ଯେଉଁ ସାଧାରଣ ନିର୍ବାଚନ ହେବ, ସବୁକୁ ଦୃଷ୍ଟିରେ ରଖିକି ଆମେ କଳାହାଣ୍ଡି ଜିଲ୍ଲାରେ ଯେଉଁ ପ୍ରକାର ଏବେ ଆମେ ଯଦିଓ ଗୋଟେ ବିଜେପି ଆଉ ଗୋଟେ କଂଗ୍ରେସ ଆସିଛି, ତଥାପି ଆମର ସଂଗଠନ ଠିକ୍ ଅଛି। ଆଗାମୀ ଦିନରେ ଆଉ କେମିତି ମଜବୁତ ହେବ ଏବଂ ସବୁ କ୍ଷେତ୍ରରେ କେମିତି ଦଳ ଭଲ ପ୍ରଦର୍ଶନ କରିବ, ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ସାଧାରଣ ନିର୍ବାଚନ ହେଉ, ସେଥିପାଇଁ ଆମକୁ ତଳମୂଳ ସ୍ତରରେ ଯାଇକି ଆପଣଙ୍କର ବ୍ଲକ ସଂଗଠନଠାରୁ ଆରମ୍ଭ କରିକି ପଞ୍ଚାୟତ ଏବଂ ଜିଲ୍ଲା, ଏଇଟାକୁ ସବୁବେଳେ ଆମକୁ ଦେଖିବାକୁ ପଡ଼ିବ, କେଉଁଠି ଆମର ଲକୁନା ରହିଯାଇଛି, କେଉଁଠି ଦୁର୍ବଳତା ଅଛି, ଆମର କେଉଁଠି କ'ଣ ଅସୁବିଧା ଅଛି, ଆମ ଭିତରେ କୋଅର୍ଡ଼ିନେସନର କ'ଣ ଅଭାବ ଅଛି, ତାଗୁଡ଼ାକ ନିହାତି ଭାବରେ ଆମେ ସମାଧାନ କରିବୁ ଏବଂ ଆଗାମୀ ନିର୍ବାଚନ ଗୁଡ଼ିକ କେମିତି ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ, ସେ ଦିଗରେ ମୁଁ ଚେଷ୍ଟା କରିବି।